ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ 16,100 ଯୁବତୀଙ୍କୁ ବିବାହ କରିଥିଲେ? ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର 16,100ଟି ପତ୍ନୀ ଥିବା ବର୍ଣ୍ଣନା କରାଯାଇଛି। ଅଧିକାଂଶ ଲୋକେ ଭାବନ୍ତି ଶ୍ରୀକୃଷ୍ଣଙ୍କର 16,108ଟି ପତ୍ନୀ ଥିଲେ। ଯେଉଁ ଲୋକମାନଙ୍କର ଭାଗବତରେ ଜ୍ଞାନ ରହିଛି, ସେମାନେ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କର 16,108ଟି ପତ୍ନୀ ନଥିଲେ, ଥିଲେ କେବଳ ଆଠଟି ପତ୍ନୀ। ସେତେବେଳେ ବହୁ ବିବାହ ପ୍ରଥା ଥିଲା। ଶ୍ରୀକୃଷ୍ଣଙ୍କର ଆଠଟି ପତ୍ନୀ ହେଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନଗ୍ନଜତୀ, କାଳିନ୍ଦୀ, ମିତ୍ରବିନ୍ଦା, ଭଦ୍ରା ଏବଂ ଲକ୍ଷ୍ମଣା। ଏବେ ଆପଣ ନିଶ୍ଚୟ ଭାବୁଥିବେ ଯେ ପ୍ରକୃତରେ 16,100 ଜଣ ସ୍ତ୍ରୀ କିଏ ଥିଲେ, ଯେଉଁମାନଙ୍କୁ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ଭାବରେ ହିସାବରେ କାହିଁକି ଗଣାଯାଏ? ନରକାସୁର ନାମକ ରାକ୍ଷସ 16,100ଟି ସୁନ୍ଦରୀ ଅବିବାହିତା ଯୁବତୀଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ସେମାନଙ୍କ ସହ ଦୁର୍ବ୍ୟବହାର କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ନରକାସୁର ସହ ଯୁଦ୍ଧ କଲେ ଏବଂ ତାକୁ ଯୁଦ୍ଧରେ ପରାସ୍ତ ମଧ୍ୟ କରିଥିଲେ ଏବଂ ସେ ଯୁଦ୍ଧରେ ନରକାସୁରର ମୃତ୍ୟୁ ଘଟିଥିଲା। ନରକାସୁର ପାଖରେ ବନ୍ଦୀ ହୋଇ ରହିଥିବା 16,100ଟି ଯୁବତୀ ଶ୍ରୀକୃଷ୍ଣଙ୍କ ଅଧୀନ ହୋଇଯାଇଥିଲେ। ବନ୍ଦୀ ହୋଇ ରହିଥିବା ଯୋଗୁଁ ଯୁବତୀମାନଙ୍କ ପରିବାର ଲୋକେ ତାଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଯଦି ଶ୍ରୀକୃଷ୍ଣ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ ନ କରନ୍ତି, ତେବେ ସେମାନେ ଆତ୍ମହତ୍ୟା କରିବେ। ପ୍ରଭୁ ଶ୍ରୀକୃଷ୍ଣ ସମାଜରେ ସେମାନଙ୍କ ମାନ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କୁ ପତ୍ନୀ ଭାବେ ସ୍ୱୀକାର କଲେ। ଏହିପରି ଭାବେ ଶ୍ରୀକୃଷ୍ଣଙ୍କର ପତ୍ନୀଙ୍କ ସଂଖ୍ୟା 16,108ରେ ପରିଣତ ହୋଇଯାଇଥିଲା। ତେବେ ଆଜିର ଏହି ଛୋଟ ଆଧ୍ୟାତ୍ମିକ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ତଳେ କମେଣ୍ଟସ୍ କରିକି ଜଣାନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଉପକାରୀ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।